ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଏକାଦଶୀଠାରୁ ଦୀର୍ଘ 9 ଦିନ ଧରି ନୀତିକାନ୍ତି ଅନୁଯାୟୀ ମହାସମାରୋହରେ ପାଳନ ହେଉଛି। ସକାଳୁ ସନ୍ଥ ଅରକ୍ଷିତ ଦାସଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କେବଳ କଟକ ନୁହେଁ, ବରଂ ରାଜ୍ୟର ବହୁ ଜିଲ୍ଲାର ହଜାର ହଜାର ଭକ୍ତ ଏହି ଓଳାଶୁଣୀ ପୀଠକୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଏହାକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର ଓ ମାହାଙ୍ଗା ପୋଲିସ ଏବଂ ଅରକ୍ଷିତ ଦାସଙ୍କ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଏହି ଓଳାଶୁଣୀ ଯାତ୍ରା ଅବସରରେ ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ଏଠାରେ ନିଜ ନିଜର ଯାତ୍ରା ପରିବେଷଣ କରିଥିଲେ।
ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ଆଜି 182ତମ ଶ୍ରାଦ୍ଧ ମହାସମାଧି ଦିବସ। ଏହି ଅବସରରେ ଏଠି ସକାଳେ ଆଜି ତାଙ୍କର ମହୋତ୍ସବ ସରିଗଲାଣି। ପ୍ରାୟ 30-40 ହଜାର ଲୋକ, ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରିଥିଲେ। ବର୍ତ୍ତମାନ ବି ପ୍ରସାଦ ସେବନ ଚାଲୁ ରହିଛି। ଏ ମେଳା ଦୀର୍ଘ 10 ଦିନ ଧରି ଚାଲିବ। ସବୁ ପ୍ରକାର ଶୃଙ୍ଖଳାର ବ୍ୟବସ୍ଥା ଆୟୋଜନ କରାଯାଇଛି। ପ୍ରାୟ ସବୁଦିନ ଏଠି ହଜାର ହଜାର ସାରା ରାଜ୍ୟରୁ ତୀର୍ଥଯାତ୍ରୀମାନେ ଏଠିକି ଆସି ଶୃଙ୍ଖଳାର ସହ ଏଠି ବିଦାୟ ହେବେ। ଆମେ ଆଶା କରୁଛୁ ଏମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା କରୁଛୁ।
ଆଉ ବିଶେଷ କରି ଯେଉଁ ସୁରକ୍ଷା ଦିଗରେ ଆମର କେଉଁ କେଉଁ ପୋଲିସ ନିୟୋଜିତ ଅଛନ୍ତି ଏବଂ ଯେଉଁ ଯାତ୍ରା ଆସିବେ, ଯାତ୍ରାକୁ ନେଇକି କିଭଳି ଏଠି ରହିଛି କାର୍ଯ୍ୟକ୍ରମ ବିଶେଷ
ଏ ହେଉଛି ଏ ଓଳାଶୁଣୀ ପୀଠ ବର୍ଡ଼ର ଏରିଆ। ଏଠି କଟକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମନ୍ୱୟ ସ୍ଥଳୀ। ଏଠି ମାହାଙ୍ଗାର ପ୍ରଶାସନ ଏଠି ସହଯୋଗ କରିଥାନ୍ତି। ମାହାଙ୍ଗା ଆଇଆଇସି କ୍ୟାମ୍ପ କରିଛନ୍ତି, ବାଲଚନ୍ଦ୍ରପୁର ଆଇଆଇସି ଏଠି କ୍ୟାମ୍ପ କରିଛନ୍ତି। ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲା ମୋର ଫାଣ୍ଡି, ଆମର ଧୀରାବେଶୀ ଫାଣ୍ଡିର ଷ୍ଟାଫ୍ ବି ଏଠିକି ଆସିଥାନ୍ତି, କିନ୍ତୁ ଏ ବର୍ଷ ଆସିନାହାନ୍ତି। ଆଗରୁ ଆସୁଥିଲେ, ମୋର ମନେ ଅଛି। ସବୁ ଜିଲ୍ଲାର ଏଠି ସହଯୋଗ କରନ୍ତି।
ଆଉ ଯାହା ଜଣାପଡ଼ୁଛି କି ଏଠି ଯଦି ପ୍ରାକୃତିକ ବିପର୍ଯ୍ୟୟ ଯଦି ଘଟଣା ଆମର କୁହାଯାଉଛି ଯେ ଫାୟାର ଷ୍ଟେସନ ହଉ କିମ୍ବା ଅନ୍ୟ
ଏବେ ଆରେଞ୍ଜମେଣ୍ଟ, ହଁ।
କୋଉ କୋଉ ଜିଲ୍ଲାର?
ନାଇଁ, କଟକ ଜିଲ୍ଲାର ଅଗ୍ନିଶମ ବିଭାଗ ସେ ଆମର ଫାୟାର ପ୍ରୋଟେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ ହେଇଛି।
ମେଡ଼ିକାଲ
ଗାଡ଼ି ଅଛି ଏଠି। ଜଳ ଯୋଗାଣ ଆମ ଲଳିତଗିରି ପଞ୍ଚାୟତ ସେ କରିଥାଏ, ମାହାଙ୍ଗାର ଅଧୀନରେ ସେ। ଏଠି RWSS, R&B, RD ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ସହଯୋଗ କରିଥାଏ।
ରହିଛି। ଦୀପ ଲଗେଇବା ପାଇଁ ଯଦି ଅସୁବିଧା ହେଉଛି, ହଁ, ସେମିତି କାନି କାହାର ଶାଢ଼ୀ କାନି ଲାଗିଯାଏ, ସେଥିପାଇଁ ଶାଢ଼ୀ ଲାଇନ୍ ବାଇ ଲାଇନ୍ ଲୋକମାନଙ୍କୁ ଠିଆ କରାହେଉଛି। ସେମିତି ସେଥିପାଇଁ ସମସ୍ତଙ୍କୁ ଧାଡ଼ି ହେଇକି ସେମାନେ ସେ ଠିଆ ହେଉଛନ୍ତି। ସେମାନଙ୍କୁ ଦୀପ ଲଗେଇବା ପାଇଁ ଷ୍ଟାଣ୍ଡରେ ଧୀରେ ଧୀରେ ଲଗାଉଛନ୍ତି। ଆମେ ମାନେ ବହୁତ ସୁରକ୍ଷାରେ ରହୁଛୁ। ଆମର ଏଠି 9 ଦିନର ପ୍ରୋଗ୍ରାମ ହେଉଛି। 9 ଦିନ ଯେକୌଣସି 5ଟି ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ, ସେମାନଙ୍କୁ ଏଠି ପ୍ରଫିଟ୍ ସୁରକ୍ଷା ଦିଆଯାଉଛି। ମହିଳାମାନଙ୍କୁ ବିଶେଷ ସୁରକ୍ଷା ଦିଆଯାଉଛି। ଯେଉଁମାନେ କି ଆସୁଛନ୍ତି ବହୁତ ଦୂରରୁ, ସେମାନଙ୍କ ପାଖରେ ବହୁତ ପାଇଁ ସୁରକ୍ଷା ଅଛି ସେମାନଙ୍କ ପାଇଁ। ଆଉ 9 ଦିନ ଯାକ ଏଠି ମେଳା ହୁଏ, ଆପଣ ଜାଣିଥିବେ ମେ ବି ଆଗରୁ।
ବିଭିନ୍ନ ଉଠା ଦୋକାନୀ ସାଙ୍ଗକୁ ପିଲାମାନଙ୍କ ପାଇଁ ଦୋଳି ଓ ଚଟପଟା ଖାଦ୍ୟର ମଜା ନିଅନ୍ତି ଦର୍ଶକମାନେ। ଏପରିକି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରିୟ ଶୁଖୁଆ ଓ ପୋଡ଼ ପିଠା ଭୋଗ ଏଠାକାର ଏକ ସ୍ୱତନ୍ତ୍ରତା ରହିଛି।
ଏଠିକି ମୁଁ ପ୍ରାୟ ସବୁ ବର୍ଷ ଆସେ। ଏଠିକା କଡ଼ାକଡ଼ି ବ୍ୟବସ୍ଥା ବି ବହୁତ ବଢ଼ିଆ, ପୋଲିସ ସୁରକ୍ଷା ବହୁତ ବଢ଼ିଆ ଏଠି ଚାଲିଛି। ତାପରେ ଏଠି ଆମେ ପୋଡ଼ପିଠା ଭୋଗ ହୁଏ। ଏଠି ପ୍ରତ୍ୟେକ ବର୍ଷ ଆମର ଭୋଗ କରିବାକୁ ଯେ ଆସୁ, ବହୁତ ମଜା ଲାଗେ। ପ୍ରାୟ ଏଠି ଦେଖନ୍ତୁ ଆପଣ, କଡ଼ାକଡ଼ି କେତେ ସୁନ୍ଦର ଭାବେ ହେଉଛି। ପୋଡ଼ପିଠା, ଶୁଖୁଆ, ଏଠି ତ ମେନ୍ ଭୋଗ ହେଲା ପୋଡ଼ପିଠା ଆଉ ଶୁଖୁଆ। ଶୁଖୁଆ ଭୋଗ କଲୁ ଆଉ ବହୁତ ଖୁସି ଲାଗୁଛି ଏଠି। ଆମେ ତ ସ୍ପେଶାଲି ଖାଇଲୁ ଠୁଙ୍କାପୁରୀ ଆଉ ଆମର ଲଙ୍କା ଚପ୍, ମଥୁରା କେକ୍ ଏସବୁ ଖାଇଲୁ, ଦୋଳି ଖେଳିଲୁ, ବହୁତ ମଜା ଲାଗିଲା। ଆଉ ଆମର ଛୋଟ ଛୁଆ ବି ଆସିଛି, ତାର ଚୁଟି ପଡ଼ିବ ଏଠି। ସେ ବ୍ୟବସ୍ଥା ବି ବହୁତ ଭଲ ଭାବେ ଏଠି କରାହେଉଛି। ଏଠି ବହୁତ ଭଲ ଲାଗୁଛି। ବୁଲାବୁଲି ତ ଜିନିଷପତ୍ର କିଣିବା ବହୁତ ସୁବିଧାରେ ହିଁ ମିଳୁଛି ଏଠି। ଏଠିକି ଆସନ୍ତୁ, ଏଠିକାର ପୂଜା ଉପଭୋଗ କରନ୍ତୁ, ତାପରେ ଜାଣିବେ ଏଠିକାର ଓଷା କେମିତି କରାଯାଏ। ତ ସ୍ପେଶାଲି ପୋଡ଼ପିଠା ଭୋଗ ଏଠି ଖାଇକି ହିଁ ଯାଆନ୍ତୁ।
ଓଳାଶୁଣୀ ମେଳା, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯେଉଁ ଓଳାଶୁଣୀ ମେଳାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି, ମହାପୁରୁଷ ଅରକ୍ଷିତ ଦାସ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହେଇଥିଲେ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ।
କାହିଁକି ନା ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଲେଖି ଯାଇଥିଲେ ଜୀବିତ ଥିବା ଅବସ୍ଥାରେ, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ସେ ଇଚ୍ଛା ପ୍ରକାଶ କରିଥିଲେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାହା ମହାପ୍ରଭୁ ତାଙ୍କୁ ସାକାର କରିଥିଲେ। ତେଣୁ ବ୍ରହ୍ମଲୀନ ଦିବସ ମହାପୁରୁଷ ଅରକ୍ଷିତ ଦାସଙ୍କ ଏଠି ପାଳନ କରାଯାଉଛି। ଏବଂ ଏ ଯେଉଁ ଓଳାଶୁଣୀ ମେଳାର ଆଉ ଗୋଟିଏ ତାତ୍ପର୍ଯ୍ୟ ରହିଛି, ସେ ହେଉଛି କ'ଣ, ଏ ଅଞ୍ଚଳ ସେ ଯେତେବେଳେ ସାଧନା କରୁଥିଲେ, ଏ ଅଞ୍ଚଳରେ ଆର୍ଥିକ ଦୁରାବସ୍ଥା ଶ୍ରେଣୀର ଲୋକ ଭକ୍ତମାନେ ତାଙ୍କ ପାଖରେ ଶରଣାଗତ ହେଇକରି କହିଥିଲେ, ଆମେ ଶ୍ରୀକ୍ଷେତ୍ର ଯାଇପାରୁନାହୁଁ କି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଇପାରୁନାହୁଁ, ତେଣୁ ଆପଣ ଟିକେ ଆମକୁ ଦୟା କରନ୍ତୁ। ମହାପୁରୁଷ ଅରକ୍ଷିତ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ଯୋଗରେ ପ୍ରସନ୍ନ କରାଇ ତାଙ୍କୁ ବର ମାଗିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣୀ ଧାମରେ ପ୍ରବେଶ କରିବି ଏବଂ ଓଳାଶୁଣୀ ସେଦିନ ଶ୍ରୀକ୍ଷେତ୍ରରେ ପରିଣତ ହେବ। ଯେମିତି ଶ୍ରୀକ୍ଷେତ୍ରରେ ଜାତି ନାହିଁ, କଲିକତାରେ ରାତି ନାହିଁ, ଠିକ୍ ସେଇଭଳି ଓଳାଶୁଣୀରେ ବି ଜାତି ଧର୍ମ ବର୍ଣ୍ଣ କିଛି ବି ନାହିଁ। କାହିଁକି ନା ତାଙ୍କର ଦର୍ଶନ ତତ୍ତ୍ୱ କହେ, ସମାନ ଦେଖିଲେ ନଥିବୁ ନୋହିଲେ ଅବଶ୍ୟ ମରିବୁ। ତେଣୁ 56 କୋଟି ଜୀବଜନ୍ତୁଙ୍କର ସେବା ହେଉଛି ବ୍ରହ୍ମ ସେବା, ଇଏ ହେଉଛି ବ୍ରହ୍ମ ସେବାର କ୍ଷେତ୍ର। ତେଣୁ ସମସ୍ତଙ୍କୁ ସେ ସର୍ବଂ ଖଲ୍ୱିଦଂ ବ୍ରହ୍ମ ଯେମିତି ଶଙ୍କରାଚାର୍ଯ୍ୟ କହିଛନ୍ତି, ତେଣୁ ସବୁ କ୍ଷେତ୍ରରେ ସେ ବ୍ରହ୍ମର ସତ୍ତାକୁ ଉପଲବ୍ଧି କରିଥିଲେ, ବ୍ରହ୍ମକୁ ଦର୍ଶନ କରିଥିଲେ। ତେଣୁ ତାଙ୍କ ନିମନ୍ତେ ସବୁ ସମାନ। ତେଣୁ ଇଏ ଯେଉଁ ଓଳାଶୁଣୀ ମେଳା ପାଳନ କରାଯାଉଛି, ଇଏ ହେଉଛି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ଏଇଥିରେ ମାନେ ଭକ୍ତମାନେ ପାଉଛନ୍ତି ଏବଂ ବ୍ରହ୍ମଲୀନ ଦିବସ ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରେ ପାଳନ କରାଯାଉଛି। ଏବଂ ତାଙ୍କର ଆଉ ଗୋଟିଏ କଥା ରହିଛି ତାଙ୍କ ଦର୍ଶନ ଭିତରେ, ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ଅର୍ଥାତ୍ ତୁମେ ଯଦି ମୋତେ ଶ୍ରଦ୍ଧା କରିବ, ଭକ୍ତି କରିବ, ବିଶ୍ୱାସ କରିବ, ତାହେଲେ ମୁଁ ନିଶ୍ଚିତ ତୁମର ସମସ୍ତ ପ୍ରକାର ଦୁଃଖ ହରଣ କରିବି। ଏଇଟା ତାଙ୍କ ବାକ୍ୟର ଅର୍ଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଭଗବତ ଗୀତାରେ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ଅର୍ଥାତ୍ ମୋତେ ଯେ ଯେମିତି ଭଜନ କରେ ମୁଁ ସେମିତି ତାକୁ ଭଜନ କରେ। ତେଣୁ ଏଠାକୁ ଯେଉଁ ଓଳାଶୁଣୀ ପୀଠକୁ ଆବାଳ ବୃଦ୍ଧ ବନିତା ଆସୁଛନ୍ତି, ଯାହାର ଯେଉଁ ଲକ୍ଷ୍ୟ ଯେଉଁ ଉଦ୍ଦେଶ୍ୟ ହେଇଥାଏ, ସମସ୍ତଙ୍କର ଉଦ୍ଦେଶ୍ୟ ସମସ୍ତଙ୍କ ଲକ୍ଷ୍ୟକୁ ମହାପୁରୁଷ ଅରକ୍ଷିତ ଦାସ ପାଳନ କରୁଛନ୍ତି ଏବଂ ତାକୁ ଶ୍ରଦ୍ଧା ସେ ଅତ୍ୟନ୍ତ ଶ୍ରଦ୍ଧାର ମେଳାକୁ ଉପଭୋଗ କରି ଯାଉଛନ୍ତି। ଏ ମେଳା ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହୋଇ ଶ୍ରୀପଞ୍ଚମୀ ଦିନ ସେ ପରିସମାପ୍ତି ଘଟେ। ଏବଂ ଏ ମେଳାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଲା, ଏ ମେଳାରେ ମହାପୁରୁଷ ଅରକ୍ଷିତ ଦାସଙ୍କର ପବିତ୍ର କେଶ, ଯେଉଁ କେଶ ସେ ରଖି ଯାଇଥିଲେ ଭକ୍ତଙ୍କ ପାଖରେ, ସେ କେଶଟି ଦିନକୁ ଦିନ କ୍ରମାଗତ ଦୀର୍ଘ 1807 ମସିହାରୁ ସେ କ୍ରମାଗତ ବଢ଼ି ବଢ଼ିକା ଚାଲିଛି ଏବଂ କ୍ରମାଗତ ବଢ଼ି ଏତେ ବଡ଼ ଆକାର ଧାରଣ କଲାଣି। ଏବଂ ସେହି କେଶ ଦଶମୀ ଦିନ ମହାସମାରୋହରେ ମହାଶୋଭାଯାତ୍ରାରେ ଓଳାଶୁଣୀ ପୀଠରେ ଆସିକି ପହଞ୍ଚେ। ଏକାଦଶୀ ଦିନ ପୂଜା ଯେଉଁଭଳି ଭାବରେ ମହା ଅଭିଷେକ କରାଯାଏ ଏବଂ ରାଜକୀୟ ବେଶରେ କରାଯାଏ ଏବଂ ମହାପ୍ରସାଦର ବ୍ୟବସ୍ଥା କରାଯାଏ। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଏବଂ ତତ୍ସହିତ ଆପଣଙ୍କର ରାତ୍ରି ଯେମିତି ଶିବରାତ୍ରି ଜାଗର ଦିନ ଲୋକମାନେ ଭକ୍ତମାନେ ରାତି ସାରା ଉଜାଗର ରହିକିରି ଦୀପ ପ୍ରଜ୍ୱଳନ କରନ୍ତି, ଠିକ୍ ସେଇଭଳି ଆଜି ରାତି ସାରା ଏଇ ଏକାଦଶୀ ଦିନ ରାତି ସାରା ବିଭିନ୍ନ ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ନାମ ସଂକୀର୍ତ୍ତନ, ଭଗବତ ଗୀତା ଆଲୋଚନା, ପ୍ରବଚନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାତ୍ରି ସାରା ପୁରା ଉଜାଗର ରହି ପୁରା ଲୀନ ରହନ୍ତି। ଶ୍ରୀକ୍ଷେତ୍ରର ଯେଉଁ ଭାବନା, ଶ୍ରୀକ୍ଷେତ୍ରର ଯେଉଁ ଚେତନା, ଶ୍ରୀକ୍ଷେତ୍ରର ଯେଉଁ ଦର୍ଶନ, ତାହା ସମସ୍ତ ଆଜି ଏଇ ଏକାଦଶୀରେ ପ୍ରାପ୍ତି ହେଇଥାଏ ଓଳାଶୁଣୀ। ଆଜିର ନୀତିକାନ୍ତି ଥିଲା, ଆଜିର ନୀତିକାନ୍ତି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଥାତ ଭୋର 4ଟାରୁ ମାନେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମହାସ୍ନାନ, ମହା ଅଭିଷେକ କରାଗଲା, ମହାସ୍ନାନ କରାଗଲା। ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଗଲା ଏବଂ ନୂତନ ବସ୍ତ୍ର ପରେ ବିଭିନ୍ନ ଅଳଙ୍କାର ଦେଇ ତାଙ୍କୁ ରାଜକୀୟ ବେଶରେ ତାଙ୍କୁ ବେଶ କରାଗଲା ଏବଂ ତତ୍ସହିତ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଗଲା ଏବଂ ମହାପ୍ରସାଦ ପ୍ରସ୍ତୁତ କରି ମହାପ୍ରସାଦ ତାଙ୍କ ପାଖରେ ସମର୍ପଣ କରାଗଲା, ଭୋଗ ଲାଗିଲା ଏବଂ ତତ୍ସହିତ ମହା ଆଳତୀ ବି ହେଲା। ଏବଂ ମହା ଆଳତୀ ସରିଲା ପରେ ଭଜନ କୀର୍ତ୍ତନ ସହ ମହା ଆଳତୀ ସରିଲା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ସେବନ କଲେ ଏବଂ ପ୍ରସାଦ ସେବନ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଏବଂ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ପୋଡ଼ ରାତ୍ରି ସମୟରେ ପୁନର୍ବାର ରାତ୍ରିରେ କୌଣସି ପ୍ରସାଦର ବ୍ୟବସ୍ଥା କରାଯାଏ ନାହିଁ। ରାତ୍ରିରେ ଏଇ ଯେଉଁ ଶୁଖୁଆପଡ଼ା ଗ୍ରାମର ନାଥ ମହାରଣା ଘରୁ ଆସେ, ପ୍ରସାଦର ଆସେ ଏବଂ ସେହି ପ୍ରସାଦ ନୀତି କରାଯାଏ ଏବଂ ତାକୁ କେବଳ ବାବାଜୀ, ବୈଷ୍ଣବ, ଅନ୍ୟମାନେ ସବୁ ସେବନ କରନ୍ତି ଏବଂ ଆରିସା ପିଠା ବି ସେ ଭୋଗ କରାଯାଏ ଏବଂ ସନ୍ଧ୍ୟା ସମୟରେ ମାନେ ଆଳତି, ମହା ଆଳତି କରାଯାଏ ଏବଂ ଭଜନ କୀର୍ତ୍ତନରେ ଆଜି ସମ୍ପୂର୍ଣ୍ଣ ଏକାଦଶୀ ତିଥି ଯେମିତି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରିଥାଏ। ଏବଂ ସବୁଠାରୁ ଯେଉଁ ଆପଣ କହିଲେ ପୋଡ଼ ପିଠା କଥା ଯେଉଁ କହିଲେ, ମହାଲକ୍ଷ୍ମୀ ତାଙ୍କୁ ପୋଡ଼ ପିଠା ଖୁଆଇ ଦେଇଥିଲେ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କୁ ସେ ତପସ୍ୟା କରୁଥିଲେ। 21 ଦିନ କାଳ ନ ଖାଇ ନ ପିଇ ସେ ଯେତେବେଳେ ସାଧନା କରୁଥିଲେ, ମାତା ମହାଲକ୍ଷ୍ମୀ ଜଗତ ଜନନୀ ପୁତ୍ରର ଭୋଗ କଷ୍ଟ ସମ୍ଭାଳି ନପାରି ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ପୋଡ଼ପିଠା ଭୋଗ ତାଙ୍କୁ ଖୁଆଇ ଦେଇଥିଲେ। ସେଇଦିନ ଠାରୁ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠା ଭୋଗ କଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। କିନ୍ତୁ ପୋଡ଼ପିଠାର ବାସ୍ତବିକ ଅର୍ଥ ହେଉଛି ଆମ ଭିତରେ ଥିବା ଗର୍ବ, ଅହଙ୍କାର, ଅଜ୍ଞାନତା, ଦୁର୍ବାସନାକୁ ପୋଡ଼ିଦେବା ପାଇଁ ମହାପୁରୁଷ ଅରକ୍ଷିତ ଦାସ ପୋଡ଼ପିଠା ତତ୍ତ୍ୱକୁ ପ୍ରଚଳନ କରିଛନ୍ତି।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।